ସେପଟେ ପୋଲିସର ତଦନ୍ତ ଉପରେ ସନ୍ତୋଷ ପ୍ରକାଶ କରିବା ସହ ଅଭିଯୁକ୍ତ କଠୋର ଦଣ୍ଡ ପାଇବା ନେଇ ଆଶା ରଖିଛନ୍ତି ମମିତାଙ୍କ ବାପା। ହତ୍ୟାରେ ଯିଏ ବି ସମ୍ପୃକ୍ତ ସେମାନଙ୍କୁ ଫାଶୀ ଦିଆଯାଉ। ପିଅନଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି।
ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ। ଦେଖୁନ୍, ଜଣେ ଆଗରୁ ମାରି ଦେଇଥିଲେ ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରିବେ?
ସେପଟେ ପୋଲିସର ତଦନ୍ତ ଉପରେ ସନ୍ତୋଷ ପ୍ରକାଶ କରିବା ସହ ଅଭିଯୁକ୍ତ କଠୋର ଦଣ୍ଡ ପାଇବା ନେଇ ଆଶା ରଖିଛନ୍ତି ମମିତାଙ୍କ ବାପା। ହତ୍ୟାରେ ଯିଏ ବି ସମ୍ପୃକ୍ତ ସେମାନଙ୍କୁ ଫାଶୀ ଦିଆଯାଉ। ପିଅନଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି।
ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ। ଦେଖୁନ୍, ଜଣେ ଆଗରୁ ମାରି ଦେଇଥିଲେ ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରିବେ?